ବର୍ତ୍ତମାନ ଆମେ ସବୁ ବାହାରି ସାରିଛୁ। ଯୋଉ ଦିଦି ତାଙ୍କ ଘରକୁ ପଳେଇବ, ପ୍ରୀତମ ଭାଇର ଘରକୁ, ମାନେ ତା ଘରକୁ, ଆଉ ସୋନି ବି ତାଙ୍କ ଘରକୁ ପଳେଇବ। ଆମେ ସଞ୍ଜୟର ମୋର ଯିବୁ ଛାଡ଼ିବା ପାଇଁ ସମସ୍ତଙ୍କୁ। ଆଉ ଚାଲନ୍ତୁ ଯିବା, ଦିଦି ବାହାରି ସାରିଲେଣି କ'ଣ ଦେଖିବା। ବାହାରି ସାରିଲ ନା? ମନ ଦୁଃଖ ଅଛି ନା ଯିବ ବୋଲି ଘରକୁ? ଘରକୁ ପଳେଇବ। ଏତେ ସାରା ମଜାମସ୍ତି କରୁଥିଲ, ଦିଦି ଫିଦି ସବୁ ଥିଲେ। ହଉ ମା, ଦିଦି ପଳେଇବ। ଆଁ, ଯାଉ, ପୁଣି ଆସିବ। ଦିଦି ବାହାରି ସାରିଲେଣି ବର୍ତ୍ତମାନ। ଚାଲ ଚାଲ ଚାଲ। ଏଇ ଦେଖ, ଏଇ ଆଉ କୁହନ୍ତି ବଡ଼ ଦିଦି। ଦେଖୁନୁ, ଦାୟିତ୍ୱ ଦେଇ ଘରକୁ ଯିବୁ ବୋଲି ପଇସା ପତ୍ର ଦେଲା, ଦେଇକି ବିଦା କଲା, ଜାଣିପାରିଲ?
ଆଉ କିଏ ଦେଲେ?
ଆଉ କିଏ ଦେଲା?
ମୁଁ ବା ଦେଇଛି।
100 ଟଙ୍କା ଦେଇଛୁ, ସେ 500 ଟଙ୍କା ଗୋଟେ ଦେଲା।
ମୁଁ 500 ଟଙ୍କା ଦଉଥିଲି, ସେ ନେଲାନି, 100 ଟଙ୍କା ନେଲା।
ତା ସେ ବି ସେଭଳିଆ କୁମା ଭଳିଆ ବୁଝିଛି, ଆଉ 100 ଟଙ୍କାଟା ବଡ଼।
ଆଉ 500 ଟଙ୍କା ତୁ ରଖିଦେ।
ବର୍ତ୍ତମାନ ଦେଖନ୍ତୁ, ଝୁଲାଟି ଅବ୍ୟବସ୍ଥାୟୀ ଭାବେ ଛିଡ଼ି ଯାଇଛି, ତାକୁ ବୋଉ ବାନ୍ଧିଦେଲା। ତଳୁ ହାତ ହାତ।
ତୁ ମତେ ସିଂହ ଜୁତା ଆଣେ।
ହାସ।
ଛତା ଛତା।
ତୁ କ'ଣ ଟା ଟା କରିଦଉଛୁ? ଆସୁନ ଏଇଠି। ଆଁ।
ମୁଁ ତାକୁ 20 ଟଙ୍କା ଦେଲି, ସେ ମତେ 100 ଟଙ୍କା ଫେରେଇଦେଲା, ରଖିଦେ ତୁ, ଥାଉ ତୋର।
ଧନ, ମତେ ଦେଇଦଉନୁ। ଧନ, ମତେ ଦେଇଦଉନୁ 100 ଟଙ୍କାଟା।
ସିଂହ ଛତା।
ନା, ଏଇଟା ନେମି, ଏଇଟା ନେମି।
ଏଇଟା ମାମୁ ଦେଇଦେ।
ମୁଁ ଖର୍ଚ୍ଚ କରିଦେମି ଏଇଟା।
ନା, ତୁ ନା, ସିଂହ ଛତା।
ହଉ, ଠିକ ଅଛି, ଫୋନ କରିବୁ।
ଫୋନ କରି ଆଣିବୁ।
ଓ।
ଯିବା, ମାଉସୀ ଛାଡ଼ିଦେଇ ମା ପୁଅ ପାଖରେ, ମା ପୁଅ ପାଖରେ।
ବର୍ତ୍ତମାନ ପଳେଇବା। ବର୍ତ୍ତମାନ ସମସ୍ତେ ବାହାରି ସାରିଛନ୍ତି, ଏବେ ସମସ୍ତେ ଘରକୁ ପଳେଇବେ। ଚାଲନ୍ତୁ ଯିବା। ଆଚ୍ଛା।
ହାଡ଼ି ଭାବୁଡ଼ି ଗାଡ଼ି ଗାଡ଼ି।
ବର୍ତ୍ତମାନ କାନ୍ଦିଲାଣି ଛୁଆଟି, ଦେଖନ୍ତୁ, ଆଖିରୁ ଢାଳ ଢାଳ ଲୁହ।
ଦେଖିଆ ତିନି ଜଣ।
ମାଗି ଜୁହାର ହଉଛି। ସଞ୍ଜୟ ବର୍ତ୍ତମାନ ଚେକ୍ କରୁଛନ୍ତି ତାଙ୍କର କ'ଣ ସବୁ ଜିନିଷ ପତ୍ର ରହିଲା କି ନାହିଁ, ତାଙ୍କ କାର ବାଟରେ ଖରାପ ହେଇଯାଇପାରେ।
କୋଉଠି କଣ ଥାଏ? ବ୍ରସ୍ ଥାଏ।
ତୁ ଏଇ ସାର୍ଟଟା କାହିଁ ପିନ୍ଧିଲ ଏବେ? ଆମ ସାଙ୍ଗରେ ପିନ୍ଧିଥାନ୍ତ, ମୁଁ ସାର୍ଟଟା ଆଣିଥିଲି ବା ଏଇ ସାର୍ଟଟା। ଆଉ ଖୋଲିଦିଅ।
ଗୁଜୁରାଟ ଯିବା ତ।
ଡେଲି ଡାକୁଛି, ହେଇଠି ଶୁଣ।
କବାଟ ମାର ସବୁ। ହଁ ବା, ରାଗି ଦେଖୁନୁ, ଟ୍ରାକ୍ଟର ଭାବୁଛି।
ଆଉ ଲଗେଇଦବା ଆଉ ଅଟୋ।
ଧନ, ସବୁ ପଳେ, ତତେ ଛାଡ଼ି ଦେଇକି ସବୁ ପଳେ, ତତେ ଛାଡ଼ିକି ସବୁ ପଳେ। ତୋ ମା ଦେଖ କାନ୍ଦିଲାଣି, ଦେଖ ମା କାନ୍ଦୁ। ତୁ ଟିକେ କାନ୍ଦିଦେନି, ତୁ ଟିକେ କାନ୍ଦିଦେ। ସେଇପଟକୁ ବୁଲେ, ଏପଟ ସାଇଡ୍ ଯା।
ମତେ ଚପେଇ ଦବ ନା?
ଧନ ଯାଉଛେ, ଟାଟା।
ଗାଡି ଭଡ଼ା ବର ଡାଳ ଭାଙ୍ଗି।
ଏଇ ଦେ, ମତେ ଟିକେ ଗେଲ କରିଦେନି, ମତେ ଟିକେ ଗେଲ କରିଦେନି, ମତେ ଟିକେ ଗେଲ। ଆଉ ଥରେ ମତେ।
ହେଲା, ଏମି ଯାଉଛି।
ଏମି ପଳେଇବ। ଏମି ଟିକେ ଗେଲ କରିଦେନି, ଏମି ଟିକେ ଗେଲ କରିଦେନି, ଗେଲ କରିଦେ, ଏମି ଗେଲ କରିଦେ, ଏମି ପଳେଇବ, ଗେଲ କରିଦେ, କହିଦେ ମୋ ଏମି। ଗେଲ ଟିକେ ଏଇ ରଙ୍ଗ କରିକି ଗେଲ କରିଦେନି। କିରଣ ହାତ କରିଥିଲୁ କିରଣ? ହଉ, ତାକୁ ଦେଇଦିଅ।
ଫୋନ କରିବୁ।
ଟାଟା ଟାଟା କରିଦିଅ, ଟାଟା। 100 ଟଙ୍କା ମୋତେ ଖର୍ଚ୍ଚ କରିଥିଲା, ମୁଁ ତ 10 ଟଙ୍କା ଦେନି।
ଭାଇ କଲ ନା?
ଚାଲିଲୁ, ଟାଟା ଧନ।
ହଁ, ଗୋଟେ ଅନ୍ତରା।
ମାରୁଛୁ?
ଆଉ ଗୋଟେ ଅନ୍ତରା ପାଇଁ ପଠେଇନାହାନ୍ତି।
ସେ ବର୍ତ୍ତମାନ କାନ୍ଦିବ।
ହଁ, ରଖିଦଉନ ଡେଟ୍, ରେକର୍ଡିଂ ଡେଟ୍ ଏଇ 15 ତ।
କାନ୍ଦୁନ ତୁ।
ହଁ।
ତୁ କାନ୍ଦୁନୁ? ହଁ, କାନ୍ଦିବୁନି? କେହି କାନ୍ଦିବନି, ଗୋଟେ ସବୁ ଘରୁ ଯାଉଛ।
ଆଜ୍ଞା।
ଲାଗୁଛି ଏଠି ଖୁସିରେ ନଥିଲ ସବୁ।
ହଉ, ଏଇ 15 କର ଆଉ।
ଦିଦିର ମନ ଦୁଃଖ ଅଛି, ଜଣା ପଡୁଛି ମୁହଁର ଏକ୍ସପ୍ରେସନରୁ। ୟାର ବି ମନ ଦୁଃଖ ଅଛି, କିନ୍ତୁ ଉପରେ ହସୁଛି। ଇଏ ବି ଉପରେ।
ପାହାଡ଼ ଉପରେ ଚଲେ ନା ଏକ୍ସପ୍ରେସ୍।
କଣ ହେଇଛି ଭାଇ?
ଦେଖୁଥିଲ ଚାଲିଲା ବେଳେ।
ମୁଁ ମତେ ଅନୁନାହାନ୍ତି, ପଳେଇ ଯାଉଛନ୍ତି କୁଆଡ଼େ। ଛିଡ଼ା ହେଇଛି ମତେ ଏତେ ଭିତରେ ବସିଲେ ପାଦ ଦେଖାଯାଉନି, ଏଇଠି ଗୋଡ଼। ଓହୋ, ଥଣ୍ଡାରେ ବସ ତ ଭଲ ଲାଗୁଛି, ପଳେଇ ଯାଅ ସଞ୍ଜୟର ଘର ବୁଲିକି ପଳେଇ ଆସ।
ଆସ, ଯିବନି କି?
ଏସିରେ ବସେ ଯିବା ପାଇଁ ଇଚ୍ଛା ହଉନି। ଆଉ କେତେ ଦିନ ରହିଲେ ମନ ଖୁସି ହେଇଥାନ୍ତା। ଆଉ ତମେ ଦେଖାଲେ ଆସିଥାନ୍ତ, ଦେଖିକି ପଳେଇ ଘର ନାହାନ୍ତି।
ଆଉ ଗୋଟେ କାମ ଅଛି।
ନିଦରେ ଶୋଇନାହାନ୍ତି ତମେ କାଲି ନୁହଁ? ପୁରା ଏକଦମ ଖୁସି ଆଉ। ଏଇ ବେଗ ପତ୍ର ଏତିକି ନେଇକି ଯିବେ ଏଇଠି। ଆଉ ଅଛି ନା, ଟିକେ ଭଲ ବ୍ୟାଗଟା ଆଣିବ ନା।
ନେଇପାରିବ ଯଦି ନେଇଯାଅ, ନହେଲେ ଆମେ କୋରିଅର କରିଦେବୁ।
ମୁଁ ଆଗରେ ରଖିକି ନେଇଯିବି। କେତେ ଦିନ ପରେ, ମାନେ 15 ଦିନ 20 ଦିନ ହେଇଛି?
ସବୁ 11 ଦିନ।
11 ଦିନ କଣ ଲାଗୁଛି? ଆସିଲା ବେଳେ ହେଇଯିବ ନା? ଆସିଲା ବେଳେ।
ମୁଁ ଆଉ ଆସିବିନି।
କାମ ଅପେକ୍ଷା କରିକି ଅଛି, କେତେ କଣ କାମ ପଡ଼ିଥିବ।
ଆସ।
ଗୋଟେ କିଛି ଆଣିଲା 5 ଦେଇଛନ୍ତି। ହଁ, ଅଛି ଅଛି।
ବୁଢା ହେଇକି ଆଇଲା ବାପ ଘରୁ ନା ଶ୍ୱଶୁର ଘରୁ ପୁରା।
ଟାଟା।
ଟାଟା।
ଟାଟା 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 ଭାଇ, ଟାଟା।
Bye bye.
ଯାଅ। ବସ, ଆଜିଠୁ ତମ
ଏସିରେ ବସିକି ଆସିଲେ, ଏଇଖିଣି ଖରାରେ ବସିକି ବୁଝ ନା।
ଏସି ଗୁଡ଼ା ଆଣିଲନି, ଏସିଟା।
ଆଣିବା ଆଣିବା, ଏଇଥିରେ ଧାନ ବିକ୍ରି କରିବା, ବୁଝିଲ? ଆସୁ।
ଯା, ଟାଟା।
ଟାଟା।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଦୀର୍ଘ ଦୀର୍ଘ ଦିନର ଅପେକ୍ଷା କରି ପମି ଆସିକି ଆମ ଘରେ ପହଞ୍ଚନ୍ତି। ମାନେ ଟିକେ ସେଠି କାମ ଥିଲା ନା, ସେଥିପାଇଁ ଟିକେ ଦିନ ଲେଟ୍ ହେଇଗଲା। ଆଉ ଏବେ ଆମ ଘରଟା ପୁରିଲା ପୁରିଲା ଲାଗିବ। ଆସିକି ଚାବି କଲେ, ସେଇଦିନ ଚାବି ପଡ଼ିଥିଲା ଆମ ଘର ନା, ଚାବି ପଡ଼ିନଥିଲା। ପାଗିଳିଙ୍କ ଭଳିଆ ଚୂଳ ସବୁ ବିଖିରି ହେଇଛି ତୁମର। ଦେଖ ତ, ଘର ସବୁ ଠିକ୍ ଠାକ୍ ହେଇକି ଅଛି ନା? ମାଉନ କାଇଁ? ମାଉନ ହୁଁ ଖାଉଛି ସେପଟେ ମାଉନ। ଦେଖୁନୁ, ଏତେ ଦିନ ହେଲା ମାଉନ ମାନେ ଇଏ ମାନୁନଥିଲା ନା, ଛୁଞ୍ଚ ମାନୁନଥିଲା। ତମେ ଆସିବ ବୋଲି ଆଜି ମାରିଲ। ତା ମାନେ କ'ଣ?
ଭାଉଜ ଗାଳି ଦେବେ।
ନା, ଗାଳି ଦରକାର ନାହିଁ। ତା ମାନେ ଭାଉଜ ଜାଣିବା ଦରକାର ମୁଁ ଏତେ ଦିନ ରହିନି, ସବୁ କାମ କରୁଥିନି, ବୁଝିଲ ନା? ସେଥିପାଇଁ ଆଜି ସକାଳୁ ମୁଁ ଉଠିଲା ବେଳକୁ ସବୁ ଲିପି ଲୁପାକି ସବୁ ସଫା, ବସିକି ଖାଉଛି। ଜାଣିଥିଲା ଆମେ ଯାଇଛୁ, ଜାଣିଛୁ ଭଲସେ କି ଆମେ ଯାଇଛୁ, ଭାଇ ଯାଇଛି ଭାଉଜଙ୍କୁ ଆଣିବା ପାଇଁ। ଆସିଲେ ସାଙ୍ଗ ହେଇ ଖାଇଥାନ୍ତେ, କେମିତି ଏକୁଟିଆ ଖାଇଦେଲୁ?
ମୁଁ କହିଥିଲି ନା, ସକାଳୁ ଖାଇନି, ବିସ୍କୁଟ ଆଣି ଦିଅ ଖାଇବି କହିଥିଲି।
ଦେଇନାହିଁ ବିସ୍କୁଟ ତତେ?
ସେଇଟା ସେ
ଖାଲି ଦଳା ହେଇନି ଖାଲି। ଏଇଟା ଖାଲିଟା କିଛି ନାହିଁ, ସରିଦେଲୁଣି। ଆଉ ଏଇଟାରେ ପୋଟଳ ଭଜା ଥିଲା ଜଣା ପଡୁଛି। ଆଇଁ ପୋଟଳ ଭଜା, ଜହ୍ନି ଦଳା, ଦଳା ଟିକେ ରଖିଦେବୁ, ରଖିନୁ। ଆମେ ଆସି ଖାଇଦେବା, ଯାହା ବଞ୍ଚିଥିବ ଆମେ ଖାଇବା। ଆମେ ଲେଟ୍ରେ ଆସିଛନ୍ତି। ବାପା ପୁଅ ମାଉନ ଖାଇସାରିଲେ, ଆମେ ତିନି ଜଣ ଯାହା ଖାଇବା ଆଉ।
2ଟା ହେଲାଣି, ସକାଳୁ ଖାଇନି।
ସକାଳ 2ଟା ନା ଦ୍ୱିପହର 2ଟା? ରାତି 2ଟା, ଦିନ?
ବନଉଛନ୍ତି।
ଡାକି ଖାଇଦେ।
କାହାକୁ, ମତେ?
ହେ, ମତେ।
କାହାକୁ ଡାକି?
ଓହୋ, ତାଙ୍କୁ ଡାକି, ସେ ଯୋଉ ଆମ ମାଉସୀଙ୍କ ଝିଅ ବାହାଘର ନା, ତାକୁ ମାଉନ ସାଙ୍ଗ।
ମୋ ସାଙ୍ଗ, ମୋଠୁ କେତେ ବଡ, ଏ ସବୁ ମୋ ସାଙ୍ଗ।
ତୁ ଯେମିତି ସମସ୍ତେ ଯେମିତି। ଖାଇସାରିଲାଣି। ତମେ ଖାଇବ ନା?
ଭାତ ରଖିଦେ ଯଦି ଖାଇଦବ।
ହଁ, ତ ଅଇଁଠା ଖାଇମୁ ଆମେ ଏବେ।
ଅଇଁଠା କୋଉଠି କରୁଛି?
ନା, ତୁ ନେଇକି ସେଠି ନାଲୁକୁ ଦେ, ଆମ ନାଲୁ ଅଛି, ଖାଇବ ନାଲୁ ତୁ।
ବାପା ଖାଇଦେ ରାତିରେ।
ଆଚ୍ଛା, ଖାଇବ ନା?
ବାପା କାହାନ୍ତି?
ବାପା ଶୋଇଛନ୍ତି।
ତ ଏବେ ଆମେ ମଣ୍ଟୁର ମୋର ଆସିଛୁ ଆମ ସେ ଯେଉଁ ଆପଣ ଜାଣିଥିବେ, ବିଲ ପାଖରେ, ପାହାଡ଼ ପାଖରେ ବିଲ ଅଛି, ଜମି ଅଛି, ଚାଷ ଜମି। ତ ସେଥିରେ ତଳା ପକା ହେଇଛି, ବିହନ ତଳା। ଆଉ ଯେହେତୁ ଗୋରୁ ଗାଈ ଏପଟେ ବେଶୀ, ତ ଏଟାକୁ ତା ମାନେ ଆମେ ଘେରିବା ପାଇଁ ଜାଲ ଫାଲ ସବୁ ନେଇକି ଆସିଛୁ। ବାପା ଅଛନ୍ତି ସେଠି, ଅଧା ଘେରା ଦିନ ଅଧା କମ୍ ପଡ଼ିଲା, ଆମେ ଯାଇକି ମାର୍କେଟରୁ ମଣ୍ଟୁର ମୋର ନେଇକି ଆଇଲୁ।
ଏଇଟା ଠକେଇ ଦି ତୁମକୁ।
କାହିଁକି?
ବହୁତ ପଇସା ନିଏ ଜାଲ।
ନା, ଆମେ ଜାଣିନାହୁଁ ଆଉ କ'ଣ ଜାଣିଲେ ନେଲେ। ତ ଆମେ ଆସି ପହଞ୍ଚିଲୁ। ବାପା ସେପଟେ କ'ଣ କରୁଛନ୍ତି ଗଲେ ଦେଖିବା। ମଣ୍ଟୁର ମୋର, ମଣ୍ଟୁ ଏଇକିଣି ବାପାଙ୍କୁ ହେଲ୍ପ କରିବ, ମୁଁ ଖାଲି ମାନେ ମୁଁ କଣ୍ଟ୍ରାକ୍ଟର, ବାପା ହେଲେ ମେନ୍ ମିସ୍ତ୍ରୀ, ଆଉ ମଣ୍ଟୁ ହେଉଛି ହେଲ୍ପର।
ହେଲ୍ପର। ହଉ ଚାଲ।
ହେଲା।
ମାଡ଼ି।
ଏପଟେ ଅନେକ କହୁନୁ।
ନା, ମୁଁ କହିବି। ଜାଲଟା ଖାଲି ଦେଖ।
ତ ଫାଇନାଲି ଆମର ମଣ୍ଟୁ ଆସି ପହଞ୍ଚି ଯାଇଛି ବାପାଙ୍କ ପାଖରେ, କାମ ଆରମ୍ଭ ହେଇସାରିଲାଣି। ମଣ୍ଟୁ ଗୁଡ଼େଇ କରିପାରୁନି ଠିକ।
तुम बुढ़ा ऐसा करे तो कैसा होता?
ନା, ବାପାଙ୍କ ଟିକେ ଆଖି ସେ ଧରିଛି ନା ସେ। ଆଉ ବିଲ ତ ଆମର ତଳା ପଡ଼ିଯାଇଛି ସବୁ ଏପଟେ ସେପଟେ।
ଜାମୁକୋଳି ତ।
ଆଉ ଜାମୁକୋଳି ପାଚିଛି ପୁରା, ପାଚି ପାଚି ସବୁ ତଳେ ପଡ଼ିଛି, ତଳାରେ ସବୁ କେମିତି। ଏଇଗୁଡ଼ା ବାପା ଗଛ ଭଲିକି ବଡ଼ ହେଇ ଗଛ ବଡ଼ ବଡ଼ ହେଇ ବଢ଼ିଯିବ ଜାମୁକୋଳି ପଡ଼ିକି। ମାଉନ କରୁଥିଲା ଆସିବ ବୋଲି, ତାକୁ କାଲିକି ଦେଖିବା ନେଇକି ଆସିବି।
କାହାକୁ?
ମାଉନ ଜାମୁକୋଳି।
ସେଟା ଥଣ୍ଡା।
ଏ ଗଛ ସେଠି, ସେ ପାଖ ଗଛ ସେଠି ବି ଗୋଟେ ଗଛ, ବହୁତ ଜାମୁକୋଳି ହେଇଛି।
କାକି ଡାକି ଆଣେ, ବିଲ ଦେଖିବ। ମୁଁ ଟିକେ ବ୍ୟସ୍ତ ଟିକେ ଅଛି, ଇଏ ଗୀତ ଶୁଣିବି।
ଆଉ ସେ ଗୀତ ଶୁଣି କାମ କରିବ। ତ ସରିଲାଣି କ୍ଷୀର ତ ମଣ୍ଟୁ ପୁରା କାମ ଯୋଉ କ୍ଷୀର ତ ଯାଉଛି, ଆମ ଗାଁ ଠାକୁରାଣୀ ପୂଜା ହଉଛି ନା, ସେଇଥିପାଇଁ ଆମ ରୋଷେଇବାସ ସବୁ କଢ଼ା ହାଣ୍ଡି ସବୁ ନେଇକି ଯାଉଛି। ଆହୁରି ଗଲେଣି ପିଲା, ଆଉ ମୁଁ ଯିବି କିଛି ସମୟ ପରେ। ତ ଫାଇନାଲି ଆମର ଜାଲ ବନ୍ଧା ସରିଗଲା, ଆଉ ସନ୍ଧ୍ୟା ବି ହେଇଗଲାଣି, ପଳେଇବେ ଘରକୁ। ମଣ୍ଟୁ ଯାଉ ଢେର ହେଲ୍ପ କରୁଛି, ସିଏ ଢେର କାମ କରୁଛି ନା ମଣ୍ଟୁ? ଆଁ।
ତୋର ଏଇଠି ଛେଳି ଗଳି ଦେଲି, ବୁଦ୍ଧି ନଗେଇକି ତ ଏଇଠି ଖଜିର ପିଛା ଦେନି, ଏଇଠି ଉଞ୍ଚା ଛେଳି ଗଳି ହେନି। ହଁ, ମଜା।
ହଉ, ଯିବା ଏବେ, ସନ୍ଧ୍ୟା ହେଲେ।